ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଦଳିଆ କ୍ଷୀରର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦଳିଆ କ୍ଷୀରି ତିଆରି କରିବା ପାଇଁ ମୁଁ ଏଠି ନେଇଛି ଦଳିଆ। ଏମିତି ଦଳିଆ ମାର୍କେଟରେ ସବୁ ଦୋକାନରେ ବହୁତ ସହଜରେ ମିଳିଯିବ। ଏମିତି ଦଳିଆକୁ ବହୁତ ପ୍ରକାରର ରେସିପି ତିଆରି କରାଯାଇଥାଏ। ଏହାର ଉପମା ମଧ୍ୟ ତିଆରି କରାଯାଇଥାଏ। ମୁଁ ଏଠି କ୍ଷୀରି ତିଆରି କରୁଛି। ତ କ୍ଷୀରିରେ ଏଠି ମୁଁ ନେଇଛି କାଜୁ, କିସମିସ୍, ଚେରି ଆଉ ଇଲାଇଚି। ଏବେ ଏଠି ଆମେ ଦଳିଆର ମାପ ନେଇଯିବା। ଦଳିଆ ସୁଜିଠୁ ଟିକେ ବଡ଼ ସାଇଜ୍ର ଥାଏ। ଖାଇବା ପାଇଁ ତ ଏ ବହୁତ ଟେଷ୍ଟି ଲାଗିଥାଏ। ସୁଜିଠୁ ପୁରାପୁରି ଅଲଗା ପ୍ରକାରର ଟେଷ୍ଟ ଥାଏ। ଏବେ ଏଠି ମୁଁ ନେଇଛି 2 କପ୍ ଦଳିଆ। ଏଠି ଯେଉଁ ମୁଁ 2 କପ୍ ଦଳିଆ ନେଇଛି, ଏ ପାଖାପାଖି 10ରୁ 12 ଜଣଙ୍କୁ ସହଜରେ ହୋଇଯିବ, ଏତିକି ହୋଇଥାଏ। ତ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ମୁଁ ଦଳିଆ କ୍ଷୀରିକୁ ପ୍ରେସର କୁକର୍ରେ ତିଆରି କରୁଛି। ଏଥିରେ ଦେଇଦେବା ଘିଅ ନହେଲେ ରିଫାଇନ୍ ତେଲ 3 ଟି ସ୍ପୁନ୍, ଗୋଟାଏ ତେଜପତ୍ର ଦେଇଦେବା। ଘିଅଟା ଅଳ୍ପ ଗରମ ହେଇଗଲା ପରେ ଏଥିରେ ଆମେ ପ୍ରଥମେ କାଜୁ ଆଉ କିସମିସକୁ ଭାଜି ନେବା। କିସମିସଟା ଯେତେବେଳେ ଫଳିଯିବ ତ ଜାଣିବେ ଯେ ଏଠି ଆମର କାଜୁ କିସମିସଟା ଭାଜି ହୋଇଯାଇଛି ବୋଲି। କାଜୁ କିସମିସ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ମାପ କରିକି ରଖା ହେଇଥିବା ଦଳିଆ। ଏଠି ଆପଣ ଦଳିଆର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ଦଳିଆଟା ଭଲ ଭାବରେ ଭାଜି ହୋଇଯାଇଥାଏ ତ ଟିକେ ଇଏ ହ୍ୱାଇଟ୍ ଦେଖାଯାଇଥାଏ, ଆଗ ଅପେକ୍ଷା ଟିକେ ହ୍ୱାଇଟ୍ ଦେଖାଯାଇଥାଏ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ଦଳିଆକୁ ଭଲ ଭାବରେ ଭାଜି ନେଇଯାଇଛି। ଯେତେବେଳେ ଇଏ ଭଲ ଭାବରେ ଭାଜି ହୋଇଯାଇଥାଏ ତ ଏମିତି ଧଳା ଦେଖାଯାଇଥାଏ। ତ ଏଠି ଦଳିଆଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ନେଇପାରିବେ। ମୁଁ ଏଠି ପାଣି ଆଉ କ୍ଷୀର ଦୁଇଟା ଯାକ ନେଇଛି। 2 କପ୍ ଦଳିଆରେ ମୁଁ ଏଠି 3 କପ୍ କ୍ଷୀର ଆଉ 3 କପ୍ ପାଣି ନେଇଛି। ଆପଣ ଯଦି ଚାହିଁବେ କେବଳ କ୍ଷୀର ନହେଲେ କେବଳ ପାଣି ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଦେଇଦେବା ପାଣି। ସେ ଗୋଟାଏ କପ୍ରେ ମଧ୍ୟ ମୁଁ ପାଣି ମାପି ନେଉଛି। ମୁଁ ଏଠି 3 କପ୍ କ୍ଷୀରକୁ 3 କପ୍ ପାଣି ନେଇଛି। ଆପଣ ଯଦି କ୍ଷୀରି ତିଆରି କରୁଛନ୍ତି ତାହେଲେ ଦଳିଆକୁ ସିଝିବା ପାଇଁ ଏତିକି ହିଁ ପାଣି ନିଅନ୍ତୁ, ୟାଠୁ କମ୍ ପାଣି ନିଅନ୍ତୁନି, ୟାଠୁ ବେଶୀ ପାଣି ନେଇପାରିବେ। ଆଉ ଯଦି ଉପମା ତିଆରି କରୁଛନ୍ତି ତାହେଲେ ତା'ର ଅଲଗା ପ୍ରୋସେସ୍ ଥାଏ। ତ ଏବେ ଆମେ ଏହାକୁ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିନେବା, ଯାହାଦ୍ୱାରା କି ଦଳିଆଟା ଭଲ ଭାବରେ ସିଝିପାରିବ। ଏବେ ଆମେ ଏହାକୁ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ହୁଇସିଲ୍ଟା ଆସିଗଲାଣି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିନେବା। ଥଣ୍ଡା ହେଲା ପରେ ୟାକୁ ଆମେ ଖୋଲି ନେବା। ଏଠି ଧ୍ୟାନ ରଖନ୍ତୁ, ଥଣ୍ଡା ହେଲା ପରେ ହିଁ ୟାକୁ ଖୋଲନ୍ତୁ। ଯେତେବେଳେ ଗ୍ୟାସ୍ଟା ସବୁ ବାହାରି ଆସିବ ତାପରେ ୟାକୁ ଖୋଲିବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଦଳିଆଟା ସିଝି ଯାଇଛି। ତ ଏବେ ଆମେ ୟାକୁ ଚେକ୍ କରିନେବା କେମିତି ଇଏ ସିଝିଛି। ଦେଖନ୍ତୁ, ଆପଣ ଯେତେବେଳେ ୟାକୁ ହାତରେ ଏମିତି ପ୍ରେସ୍ କରିବେ ତ ଦଳିଆଟା ଦେଖିବେ ବିଳିଯିବ। ତ ଏଇଠି ଦଳିଆଟା ଭଲ ଭାବରେ ବିଳି ଯାଇଛି। ଏବେ ଆମେ ଏଥିରେ ଦେବା ବାକି ରଖିଥିବା ସିଝା କ୍ଷୀର ମୁଁ ନେଇଯାଇଛି। ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏଠି ଧ୍ୟାନ ରଖନ୍ତୁ, ଆମେ ଚିନିକୁ ପରେ ୟୁଜ୍ କରିବା। ଯେତେବେଳେ ଦଳିଆଟା ସିଝି ସାରିବ ତାପରେ ଯାଇ ଚିନି ଦେବା। ତ ଆଗରୁ ମୁଁ ଚିନି ନେଇନଥିଲି। ତ ଏବେ ଏଠି ମୁଁ ନେଇଯାଇଛି ପେଡ଼ା। ମୁଁ ଏଠି 4ଟି ପେଡ଼ାକୁ ଏମିତି କୋରି ନେଇଛି, ଦେଖନ୍ତୁ। ଏବେ ଆମେ ୟାକୁ ଦେଇଦେବା। ଆପଣ ପେଡ଼ା ଜାଗାରେ ଖୁଆ ମଧ୍ୟ ନେଇପାରିବେ, ନହେଲେ ପେଡ଼ାକୁ ସ୍କିପ୍ କରନ୍ତୁ, ନଦେଲେ ବି ଚଳିବ। ଆପଣ ଅମୁଲ ପାଉଡ଼ର ଟିକେ ଅଧିକ ଦେବେ। ତ ଏଠି ଯେଉଁ ଗୋଟେ ଥିଲା ମୁଁ ତାକୁ ମଧ୍ୟ କୋରି ନେଉଛି। ପେଡ଼ା ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ। ଯଦି ଅଛି ଦିଅନ୍ତୁ, ନହେଲେ ଆପଣ ୟାକୁ ସ୍କିପ୍ କରନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ନହେଲେ କ୍ଷୀର ନେଇଯିବା। ଆପଣ ଯଦି ଚାହିଁବେ ଏଥିରେ କ୍ଷୀର ମଧ୍ୟ କେବଳ ନେଇପାରିବେ, କେବଳ କ୍ଷୀରରେ ହିଁ ଦଳିଆ ତିଆରି କରିପାରିବେ। ମୁଁ ଏଥିରେ ଦେଇଦେଉଛି ଦରକାର ଅନୁଯାୟୀ ପାଣି।
ପାଣି ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଠି କେତେ ପରିମାଣରେ ପାଣି କିମ୍ବା ବହଳା କରିବା ପାଇଁ ଚାହୁଁଛନ୍ତି, ସେତିକି କ୍ଷୀର ନହେଲେ ପାଣି ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ଚାହିଁଲେ ନେଇପାରିବେ। ଆପଣ ଯଦି ପେଡ଼ା ନେଉନାହାନ୍ତି, ତାହେଲେ ମିଲ୍କ ପାଉଡ଼ରର ପରିମାଣ ବଢ଼େଇ ନିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ, ମିଲ୍କ ପାଉଡ଼ରକୁ ଗରମ ପାଣିରେ ଗୋଲିକି ନେଇପାରିବେ। ଏମିତି ଶୁଖିଲାରେ ଦେଇଥିଲେ ମୋଡ଼ା ହୋଇଯାଇଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏଠି ଚିନି ଦେଲା ସମୟରେ ଧ୍ୟାନ ରଖନ୍ତୁ, ଯଦି ଆପଣ ପେଣା ଦେଉଛନ୍ତି ତାହେଲେ ପେଣାରେ ମଧ୍ୟ ମିଠା ଥାଏ, ତ ଟେଷ୍ଟ କରିନିଅନ୍ତୁ, ତାପରେ ଆପଣ ଚିନି ନିଅନ୍ତୁ। କେତେ ପରିମାଣରେ ଆପଣଙ୍କୁ ଚିନି ଦରକାର ସେଇ ହିସାବରେ ଚିନି ନିଅନ୍ତୁ। ଏବେ ଏଠି ଟିକେ ମୋତେ ଦଳିଆ କ୍ଷୀରିଟା ବହଳା ଲାଗିଲା, ତ ସେଇଥିପାଇଁ ମୁଁ ପାଣି ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଦେଇଦେବା ଭଲ ବାସ୍ନା ଆଣିବା ପାଇଁ ଇଲାଇଚି। ମୁଁ ଏଠି 3ରୁ 4ଟି ଇଲାଇଚିକୁ ଭଲ ଭାବରେ ଛେଞ୍ଚି ନେଇଛି। ତାର ଚୋପା ଗୁଡ଼ିକୁ ଆମେ କାଢ଼ି ନେବା ଆଉ ତାର ପାଉଡ଼ର ଯେଉଁ ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଇଲାଇଚି ପାଉଡ଼ର ଦେବା ଦ୍ୱାରା କ୍ଷୀରିର ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ ଲୁଣ। 2 କପ୍ ଦଳିଆରେ କେବଳ ଏତିକି ହିଁ ଲୁଣ ନେବେ, ବହୁତ କମ୍ ଲୁଣର ୟୁଜ୍ କରନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଫୁଟାଇ ନେବା। ଅଳ୍ପ ଟିକେ ଲୁଣ ପଡ଼ିଥିଲେ କ୍ଷୀରିର ଟେଷ୍ଟଟା ଭଲ ଆସିଥାଏ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଦେବା ଅଳ୍ପ ଟିକେ କେଶର। ଏଠି କେଶର ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରନ୍ତୁ। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ଆମର ଦଳିଆ କ୍ଷୀରିଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଏମିତି ଗରମ ଗରମ ସର୍ଭ କରିବାନି। ଏବେ ଆମେ ୟାକୁ ଗୋଟେ ଖାଲି ଜାଗାରେ କାଢ଼ି ନେବା ଆଉ ୟାକୁ ଏବେ ଆମେ ଫ୍ରିଜରେ ରଖିନେବା। ଯେତେବେଳେ ଇଏ ଥଣ୍ଡା ହୋଇଯିବ, ୟାକୁ ଥଣ୍ଡା ଥଣ୍ଡା ଆପଣ ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ୟାକୁ ଫ୍ରିଜରେ ରଖିନେବା। 2 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର କ୍ଷୀରିଟା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏମିତି ଏଠି ଦେଖନ୍ତୁ, ଏବେ ଦଳିଆ କ୍ଷୀରିକୁ ଆପଣ ସର୍ଭ କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଦଳିଆ କ୍ଷୀରି। ଏମିତି ଦଳିଆ କ୍ଷୀରି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ, ଆପଣ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ, ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।